ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। କୋରାପୁଟ ବିଧାୟକଙ୍କ ବୈପାରିଗୁଡ଼ା ବ୍ଲକ ଗସ୍ତ,ଭିନ୍ନଭିନ୍ନ ସ୍ଥାନରେ ଶୁଭ ଦେବା ସହ ବିଭିନ୍ନ ସମସ୍ୟା ବିଷୟରେ କରିଥିଲେ ଆଲୋଚନା। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପାଡାଲ ବୈପାରିଗୁଡ଼ା ବ୍ଲକ ଗସ୍ତରେ ଆସି ରାସ୍ତା ନିର୍ମାଣ ପାଇଁ ଶୁଭ ଦେଇଛନ୍ତି। ବୈପାରିଗୁଡ଼ା ବ୍ଲକର ମହୁଲି ପଞ୍ଚାୟତରେ ପହଞ୍ଚି ଲେଞ୍ଜାଠାରୁ ଗୁଞ୍ଜି ଯାଏଁ ହେବାକୁ ଥିବା ରାସ୍ତା ନିର୍ମାଣ ପାଇଁ ଶୁଭ ଦେଇଛନ୍ତି। ଏହି ରାସ୍ତା ବାବଦକୁ 3 କୋଟି ଟଙ୍କା ମଞ୍ଜୁର ହୋଇଥିବା ପ୍ରକାଶ। ସେହିଭଳି ତଲା ମାଳିଗୁଡ଼ା ଠାରୁ ଗୁଞ୍ଜି ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତା ନିର୍ମାଣ ପାଇଁ ଶୁଭ ଦେବା ସହ 3 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ବିଧାୟକ ଶ୍ରୀ ପାଡାଲ ଶୁଭ ଦେବା ସହ ଗମନାଗମନରେ ରହିଥିବା ଅସୁବିଧା ଦୂର ହେବ ବୋଲି ପ୍ରକାଶ କରିଛନ୍ତି। ଏଥିସହ କେନ୍ଦୁଗୁଡ଼ା ପଞ୍ଚାୟତଠାରେ ପହଞ୍ଚି ଏକ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦୁଗୁଡ଼ାର ବିଭିନ୍ନ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାର ବ୍ୟବସ୍ଥା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବ୍ଲକ ବିଜେଡି ସଭାପତି ହେମନ୍ତ କୁମାର ମହାପାତ୍ର, ବିଧାୟକ ପ୍ରତିନିଧି ରମେଶ ସ୍ୱାଇଁ, ଜିଲ୍ଲା ବିଜେଡି ଯୁବ ସମ୍ପାଦକ ଅରୁଣ ବାରିକ, ମହୁଲି ପଞ୍ଚାୟତ ସଭାପତି ମଧୁସୂଦନ ମାଳି, ପଞ୍ଚାୟତ ଯୁବ ସଭାପତି କେଦାର ଗୌରୀ ଦାସ, ବିଜେଡି ଯୁବ ନେତା ବିଶ୍ୱଜିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।